ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କର୍ତ୍ତବ୍ୟ ଆଗରେ ମମତା ହାର ମାନିଲା।
ଏଇଟା ଠିକ କଥା, ହେଲେ ଆଜିକାଲି ସେମିତି କର୍ତ୍ତବ୍ୟନିଷ୍ଠ ଲୋକ ମିଳୁଛନ୍ତି?
ବଢ଼ିଆ କଥା ଟିକେ କହିଲ, ମାନେ କର୍ତ୍ତବ୍ୟ ଆଜିକାଲି କିନ୍ତୁ ସେ କର୍ତ୍ତବ୍ୟଟାକୁ ଲୋକ ଟିକେ ଭୁଲି ଯାଇଛନ୍ତି। ଏଇ କଥା କହୁଛ ତ ଦର୍ଶକ ବନ୍ଧୁ? ସତ, ଗୋଟେ ପଟେ କର୍ତ୍ତବ୍ୟ, ଗୋଟେ ପଟେ ମମତା। ଆଜି ଗୋଟେ ଏତେ ବଢ଼ିଆ କଥାଟିଏ ଅଛି ଯେ କର୍ତ୍ତବ୍ୟ କରିବା ପାଇଁ ମମତା ହାର ମାନିଲା, ମାନେ ମା ଆଉ ସନ୍ତାନ ଆଗରେ କର୍ତ୍ତବ୍ୟ କେଉଁଟା କରିବା, ଆମେ ହେଇଥିଲେ କେଉଁଟା କରିଥାନ୍ତେ, କିନ୍ତୁ ଯିଏ କରିଛନ୍ତି ତାଙ୍କୁ ଆମେ କ'ଣ କହିବା? ବହୁତ ସୁନ୍ଦର ହୃଦୟସ୍ପର୍ଶୀ କଥାଟି ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ
ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏକ କଥା, ମାନେ ଆଜି ଆମେ ଭାବୁଛନ୍ତି ଚାରିଆଡ଼େ ଯୁଦ୍ଧ ଚାଲିଛି, କେତେବେଳେ ବି ସେ ଯୁଦ୍ଧଟା ଆମ ଆଡ଼କୁ ଘୁଞ୍ଚି ଆସେ, ସେମିତି କହିବି ହେବନି, ନ ହେବ ବୋଲି ବି ଆମେ କହିପାରିବାନି। କିନ୍ତୁ ଏ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା, ଜର୍ମାନ ଆଉ ରୁଷିଆ ଭିତରେ ଗୋଟେ କଥାଟି, ଘଟଣାଟି କ'ଣ ହେଇଛି, ଏଥିରୁ ବହୁତ କିଛି କଥା ଶିଖିବାର ଅଛି। ମାନେ ମାତୃଭୂମିର ପ୍ରେମ, ରାଷ୍ଟ୍ରଭକ୍ତି, ଦେଶଭକ୍ତି, ଦେଶଭକ୍ତ, ମାତୃଭୂମି ପାଇଁ ବଳିଦାନ ଦେବା, ଏମିତି କେତେ ଲୋକଙ୍କ ଜୀବନରେ ଘଟେ। ଅନେକ ଅଳ୍ପ ସଂଖ୍ୟକ ଲୋକ ଥାଆନ୍ତି ଯେଉଁମାନେ ମାତୃଭୂମିକି ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା
ଅଳ୍ପ ସଂଖ୍ୟକ, ହାତ ଗଣତି କେଇ ଜଣ ଯେଉଁମାନେ ମାତୃଭୂମି ପାଇଁ ଜୀବନ ଦେଇ ଦେଇଛନ୍ତି। ସେମିତି ଜଣେ ଥିଲେ, ଜଣଙ୍କ ନାଁ ହେଉଛି କାସ୍ତିନେନ୍।
କାସ୍ତିନେନ୍।
କାସ୍ତିନେନ୍, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ତାନିଆ। ତାନିଆ ଇଏ କାସ୍ତିନେନ୍ ଯିଏ ରୁଷର ଲୋକଟେ, ରୁଷର କିଛି ଜାଗାକୁ ଜର୍ମାନ ଅକ୍ତିଆର କରିଛି। ଯେମିତି ଆମ ବର୍ଡ଼ର ଉପରେ ପାକିସ୍ତାନ କହୁଛି ମୁଁ ତାକୁ ନେବି, ଆମେ କହୁଛୁ ଆମେ ତାକୁ ନେବୁ, ଠିକ୍ ସେମିତି ରୁଷର ଗୋଟିଏ ଜାଗାରେ ତାକୁ ଜର୍ମାନ ଅଧିକାର କରିଛି। ଜର୍ମାନ କହୁଛି ମୁଁ କୌଣସି ସମୟରେ ଆକୁ ରୁଷକୁ ଦେବି ନାହିଁ। ଇଏ ରୁଷର ଯିଏ ଗୁପ୍ତଚର କାପ୍ତିନେନ୍, ଛୁଆ ଦୁଇ ଜଣ ତାର ଅଛନ୍ତି, ବିବାହ କରିଥିଲା ତାନିଆକୁ। ଇଏ ଯାଇ ରହିଛି କେଉଁଠି ନା, ଯେଉଁ ଜାଗାରେ ରହିଛି ସେଇଟା ହିଁ ରୁଷର ଥିଲା, କିନ୍ତୁ ତାକୁ ଅକ୍ତିଆର କରୁଛି କିଏ? ଜର୍ମାନ।
ଆଚ୍ଛା।
ଇଏ ଗୁପ୍ତଚର ହିସାବରେ ଟିକିନିକି ଖବର ସବୁ ରୁଷକୁ ଦେଉଛି। ଜର୍ମାନ ଯେତେବେଳେ ଚିନ୍ତା କରୁଛି ଆମେ ଅକ୍ତିଆର ହେଲେ କ'ଣ କ'ଣ ଆମେ କରିପାରିବା, କରିପାରିଲେ ଆମେ ରୁଷର ଏ ଖଣ୍ଡକ ତ ନେଇଯିବା, ତା ସହିତ ରୁଷକୁ ଆମେ ହଁ, ପରାସ୍ତ କରିବା ପାଇଁ ଚେଷ୍ଟା କରିବା।
ପରାସ୍ତ କରିଦେବା।
ଏ କାପ୍ତିନେନ୍ କ'ଣ କରିଛି ନା, ଜର୍ମାନ ଲୋକଙ୍କ ସହିତ ଭଲ ସମ୍ପର୍କ ରଖି ସେଇ ଜର୍ମାନର ଝିଅଟିକୁ ବିବାହ କରିଛି, ଯିଏ ତାନିଆ।
ଆଜ୍ଞା।
ବିବାହ କରି ସେଇଠି ସନ୍ତାନ ଦୁଇଟା ହେଇଛନ୍ତି, ପୁଅଟିଏ ଝିଅଟିଏ, ସେଇଠି ରହିଛନ୍ତି।
ଆଜ୍ଞା,
କିନ୍ତୁ ଜର୍ମାନ ଲୋକମାନେ ଶୁଣିବାକୁ ପାଇଲେ ଯେ ଆମର ଖବର ଗୁଡ଼ାକ ବାହାରକୁ ଯାଉଛି କେମିତି,
ମାନେ ଖବର ଲିକ୍ ଆଉଟ୍ ହେଇଯାଉଛି। ଆଉ
କେମିତି ଲିକ୍ ଆଉଟ୍ ହେଉଛି? ଯେକୌଣସି ଆମେ ଯେଉଁ ଯାହା ଗୁପ୍ତ ରଖିବାକୁ ଚିନ୍ତା କରୁଛୁ, ଆମ ଜାଗାରୁ ଆମ ଦେଶରୁ ସେ ଦେଶକୁ ପଳେଇ ଯାଉଛି କେମିତି, ତାଙ୍କ ମନ ଭିତରେ ଥାଏ। କିଛି ଜର୍ମାନ ବାଲା ସନ୍ଦେହରେ ଦେଖିଲେ କାହାକୁ? କାପ୍ତିନେନକୁ। ଦର୍ଶକ ବନ୍ଧୁ, ଯଦି ଜଣକୁ ଜଣେ ଚାହିଁବ, ଆଜି ଆମେ 5 ଜଣଙ୍କ ଭିତରେ ଏଇଟା ଆଲୋଚନା କରିଥିଲୁ, ଆଉ ତ କେଉଁଠି କରିନୁ। ଏ 5 ଜଣଙ୍କ ଭିତରୁ କଥାଟା ଲିକ୍ ଆଉଟ୍ ହେଲା, ମାନେ ଏ 5 ଜଣ ଭିତରୁ କେହି ଜଣେ କହିଛି। ଏ 5 ଜଣକୁ ଆଗେ ତାଙ୍କର ଏକାନ୍ତରେ ଇଏ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସାଙ୍ଗରେ ମିଶୁଛି, ଆର ହାବଭାବକୁ ଆଗେ ଠଉରଉ ଠଉରଉ ଲକ୍ଷ୍ୟ ପଡ଼ିଗଲା କାପ୍ତିନେନ ଉପରେ। ଦେଖିଲେ ଏଇ ବୋଧେ ଯିଏ ଗୁପ୍ତଚର ଅଛି ରୁଷର। ଦର୍ଶକ ବନ୍ଧୁ, ନିଜେ ଗୁପ୍ତଚର ରହି ଘରଣୀକି ସେଇ ଇଲାକାରୁ ବିବାହ କରିଛନ୍ତି, କିନ୍ତୁ ତାନିଆକୁ ଶିଖେଇଛନ୍ତି ଯେ ଶୁଣ, ବିବାହ କରିସାରିଲା ପରେ ସ୍ୱାମୀ ଯାହାକୁ ଭଲ ପାଆନ୍ତି, ସ୍ୱାମୀଙ୍କର ଯିଏ ମାତୃଭୂମି, ତୁମକୁ ଭଲ ପାଇବାକୁ ପଡ଼ିବ, କର୍ତ୍ତବ୍ୟ କରିବାକୁ ପଡ଼ିବ। ତୁମେ ଖବର ଆଣି ମୋତେ ଦେବ, ମୁଁ ଖବର ରୁଷକୁ ପଠେଇବି।
ଆଜ୍ଞା।
ରୁଷର ଯେଉଁ ଲୋକମାନେ ସେଇ ଜାଗାରେ ରହିଛନ୍ତି, ସିଏ ଜାଗାର ଲୋକମାନେ ଟିକେ ଟିକେ ଡାଉଟ୍ କରୁଥିଲେ ଯେ ଇଏ ଯେଉଁ ଲୋକଟି ମଝିରେ ଆସି ରହିଛି, ଇଏ ନିହାତି କିଏ ଜଣେ ଆମକୁ ସାହାଯ୍ୟ କରିବା ପାଇଁ ରହିଛି। ସେମାନେ ବି ତାକୁ ଟିକେ ଅସାଧାରଣ ଭାବରୁ ଭାବୁଥିଲେ, ଯଦି ଇଏ ଆମକୁ ବଞ୍ଚେଇବା ପାଇଁ ଆଇଛି, ଆମେ ଟିକେ ସାହାଯ୍ୟ କରିବା। ଏମିତି କଥାବାର୍ତ୍ତା ଭିତରେ କର୍ତ୍ତବ୍ୟକୁ ଆଗରେ ରଖିଛନ୍ତି। କାହିଁକି? ମାତୃଭୂମି ପାଇଁ ଯାହା ହୃଦୟ କାନ୍ଦାଇ, କର୍ତ୍ତବ୍ୟ ଆଗରେ ସବୁ ଫିକା ପଡ଼ିଯାଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିବାର ଗୋଟେ ପଟେ, ଅନ୍ୟ ପଟେ ଭୂମି, ଗୁପ୍ତଚର ସାଜିଥିଲେ ସ୍ୱାର୍ଥକୁ ନ ଭାବି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମାତୃଭୂମି ପାଇଁ କାନ୍ଦୁଥିଲେ ସିଏ, କିନ୍ତୁ ଗୋଟେ ପଟେ ପରିବାର ଅଛନ୍ତି, ଗୋଟିଏ ପଟରେ ମାତୃଭୂମି ଅଛି। କ'ଣ ସିଏ କରିବେ ବୁଝିପାରୁନଥାନ୍ତି। ପରିବାର ଚଳିବା ପାଇଁ ରୁଷରୁ ଯାଉଛି ପଇସା, ମାତୃଭୂମିକି ରକ୍ଷା କରିବା ପାଇଁ ସେଇପଟରୁ ଖବର ଗୁପ୍ତଚର ହିସାବରେ ରୁଷକୁ ପଠାଉଛନ୍ତି। ଜର୍ମାନର ଲୋକଙ୍କ ପାଖରେ ଖବର ପହଞ୍ଚିଗଲା, କାପ୍ତିନେନ ହିଁ ଗୁପ୍ତଚର।
ତ ଆରେଷ୍ଟ କରିଦେଇଥିବେ ଆଉ।
ତାକୁ କ'ଣ କଲେ ନା, ଘେରିଗଲେ ରାତିରେ।
ଆଜ୍ଞା।
କହିଲେ ଆକୁ ଯେମିତି ହଉ ଖତମ କରିଦେବାକୁ ପଡ଼ିବ, ମାରିଦେବା ପାଇଁ ବ୍ୟବସ୍ଥା କଲେ।
ମାନେ ମାରିଦେବା ପାଇଁ ଯୋଜନା କଲେ।
ଆଜ୍ଞା।
କିନ୍ତୁ କାପ୍ତିନେନ ପିଲାମାନଙ୍କୁ ଆଉ ତା ସ୍ତ୍ରୀକି କହିଲା, ଦେଖ, ମୁଁ ଯଦି ମରିଯାଏ ତୁମେ କିନ୍ତୁ ପିଲାଙ୍କୁ ନେଇକିରି ରୁଷ ପଳେଇବ।
ଆଜ୍ଞା।
କିନ୍ତୁ ତାନିଆ ସେ କଥାରେ ରାଜି ହେଲାନି, କହିଲା ମରିଯିବ କାହିଁକି, ଚାଲ ଆମେ ଛାଡ଼ିକି ପଳେଇବା। ସନ୍ଧ୍ୟା ଏତେ ଜୋରେ ଘଡ଼ଘଡ଼ି ପବନ ବିଜୁଳି ମେଘ ହେଉଛି ଯେ ମାନେ ଆଖିକି ଆଖି ଦେଖାଯିବ ନାହିଁ, ପୁରା ବର୍ଷା ବର୍ଷା, ଏତେ ବର୍ଷା ହେଲା ଯେ ମାନେ ରାସ୍ତାଘାଟରେ ପାଣି। ସତେ କି ଭଗବାନ ଚାରିଆଡ଼େ ଇଏ ଭୟଙ୍କର ବନ୍ୟା ଯେମିତି କରିଦେଲେ। ପୁରା ବର୍ଷା ହେଉଛି, ମାନେ ମାରିବା ପାଇଁ ଆକୁ ଲୋକ ଲାଗିଛନ୍ତି ନା, ସେଥିପାଇଁ ଇଏ ସେ ବ୍ୟବସ୍ଥା କରି ଚିନ୍ତା କଲା।
ଆଜ୍ଞା।
ତାଙ୍କ ସ୍ତ୍ରୀ ତାନିଆ କହିଲା, ଦେଖ ବର୍ତ୍ତମାନ ସମୟ, ଏବେ ଆମକୁ କେହି ଖୋଜି ପାଇବେନି, ଏଇ ବର୍ଷା ଘଡ଼ଘଡ଼ି ରାତିରେ ଆମେ ଚାଲ ବାହାରି ପଳେଇବା। ଦର୍ଶକ ବନ୍ଧୁ, ଘରୁ ଗୋଡ଼ କାଢ଼ିଲେ, ପୁରା ସବୁଆଡ଼େ ପାଣିରେ ପରିପୂର୍ଣ୍ଣ ହେଇଯାଇଛି, ଉଛୁଳି ପଡ଼ିଛି ନଈ। ଦର୍ଶକ ବନ୍ଧୁ, ମାତୃଭୂମି ପାଇଁ ଯିଏ କାନ୍ଦେ ସେ କେଉଁଠି ନା କେଉଁଠି ଖୁନ୍ଦି ଖୁନ୍ଦିକିରି ସବୁ ଛୁଆ କ'ଣ ସ୍ତ୍ରୀ କ'ଣ ସମସ୍ତଙ୍କ ଭିତରେ ଭର୍ତ୍ତି କରିଦେଇଥାଏ। ପିଲାମାନଙ୍କୁ କହିଛନ୍ତି ଯିବାକୁ ପଡ଼ିବ, ପିଲାମାନେ ଚାଲିପାରିବନି। ଦର୍ଶକ ବନ୍ଧୁ, ଇଏ ତ ହେଉଛି ଦୁଃଖ ନା ଜୀବନରେ। ପିଲା ଦୁଇଟା ମନା କେତେବେଳେ କରୁଛନ୍ତି ଆମେ ଚାଲିପାରିବୁନୁ, ମା କହୁଛି ବାପାଙ୍କୁ ସବୁଦିନ ପାଇଁ ହରେଇଦେବା, ଯଦି ତମେ ନ ଯିବ ସବୁଦିନ ପାଇଁ ବାପା ହରେଇବ। ଆଉ ତୋ ବାପା ଯଦି ଆଜି ରାତି ଏଇଠି ରହିଯିବେ ତାହେଲେ କାଲି ସକାଳୁ ଏମାନେ ଆମକୁ ମାରିଦେବେ। ତ କ'ଣ କରିବାକୁ ପଡ଼ିବ? ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ପିଲା ଦୁଇ ଜଣଙ୍କୁ ସାଙ୍ଗରେ ନେଇ ସେଇ ବର୍ଷା ରାତି, ସତେ କି ଆଉ ନଦୀରେ ବଢ଼ି ପାଣି ଆସିଯାଇଛି, ବାପା ଗୋଟି ଗୋଟି କରି ଆର ପାରିକିରି ପାରି କରିଦେଉଛନ୍ତି। ଯେତେବେଳେ ଆର ଗାଁରେ ପହଞ୍ଚିଗଲେ, ସେଇ ଗାଁରେ ଜଣେ ଚିହ୍ନା ପରିଚୟ ଲୋକ ଅଛନ୍ତି, ଯିଏ ଜାଣିଛନ୍ତି କାପ୍ତିନିଆନା ଆମକୁ ବଞ୍ଚେଇବାକୁ ଆସିଛନ୍ତି। କାପ୍ତିନିଆନ ଯେତେବେଳେ ଯାଇ ତାଙ୍କ ଦୁଆର ମୁହଁରେ ପହଞ୍ଚିଗଲେ, ପହଞ୍ଚି ଯାଇ କହିଲେ, ଆଜି ଗୋଟେ ରାତି ରହିବାକୁ ଦେବ, ସକାଳ ହେଲେ ଆମେ ଚାଲିଯିବୁ, ଏତେ ବରଷା, ଏତେ ଘଡ଼ଘଡ଼ି ପବନ, କୁଆଡ଼େ ଯିବୁ ଆମେ? ତାଙ୍କର ଯିଏ ଧର୍ମପତ୍ନୀ ଥିଲେ କହିଲେ, ସେଇ ତଳ ଘର ଛାଡ଼ିଦିଅ, ସେ ଶୁଅନ୍ତୁ, ରାତିଟା ବିଶ୍ରାମ ନିଅନ୍ତୁ। ତାଙ୍କର ପତିଦେବ କିଛି ପଚାରିବା ପୂର୍ବରୁ ଅଜଣା ଅଶୁଣା ଲୋକ କହିଲେ, ମୁଁ ଜାଣିଛି, ଚିହ୍ନିଛି, ସେ ରୁହନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଯାଇ ପହଞ୍ଚନ୍ତି, ପିଲାମାନେ ଏତେ ଦୂରରୁ ଚାଲି ଚାଲି ଥକି ଯାଇଥାନ୍ତି। ବାପା ଆମେ ଆଉ ଚାଲିପାରୁନୁ, ମା ଆମେ ଆଉ ଚାଲିପାରୁନୁ, ପୁରା ବିବଶ ହେଇପଡ଼ିଛନ୍ତି ପିତାମାତା ଦୁଇ ଜଣ ଯାକ। ଏଇ ଏତେ ଦୂର ଚାଲି ଚାଲି ଥକି ଯାଇଥିଲେ, ମାତାର ହୃଦୟ ମମ ତାରେ ଭରିଗଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଣାଶୁଣା ଘରେ ଯାଇ ପ୍ରବେଶ ହୋଇଲେ, ପିଲାମାନେ ଯେ ସେଠାରେ ବିଶ୍ରାମ କରିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିଲାମାନେ ଯେତେବେଳେ କହିଛନ୍ତି ଆଉ ଚାଲିପାରିବୁନି, ବାଧ୍ୟ ହେଇକି ବାପା ତାଙ୍କ ଘରୁ ଗୋଟେ ବିଛଣା ଟିକେ ମାଗିଛନ୍ତି, ଆଣିକିରି ବିଛେଇଛନ୍ତି। ଛୁଆ ଦୁଇଟା ଶୋଇ ପଡ଼ିଲା ବେଳକୁ, ଟିକେ ବିଶ୍ରାମ ନେଲା ବେଳକୁ ମା ଯାଇ ଟିକେ ପାଦରେ ହାତ ମାରିଦେଉଛି, ଫୋଟକା ହେଇଗଲାଣି, କେତେ କଷ୍ଟ ମୋ ଛୁଆ ଦୁଇଟାଙ୍କୁ ମୁଣ୍ଡରେ ଟିକେ ହାତ ମାରିଦେଉଛନ୍ତି। ଆଜି ତୋ ବାପା କର୍ତ୍ତବ୍ୟ କରିବେ ବୋଲି ମୋ ପିଲା ଦୁଇ ଜଣଙ୍କୁ ଆଜି କେତେ ବର୍ଷାରେ ନଦୀ ପାରି କରି ଏତେ ଦୂରିଆ ଚଲେଇ ଚଲେଇ ଆଣିଛନ୍ତି। କୌଣସି ଗାଡ଼ିରେ ଯାଇପାରିବେନି, ରାସ୍ତା ମାନେ ମୁଖ୍ୟ ରାସ୍ତାରେ ଚାଲିପାରିବେନି, କାରଣ ଲୋକ ଦେଖିଲେ ମାରିଦେବେ ଗୁଳି।
ଆଜ୍ଞା ଆଜ୍ଞା।
ଲୁଚି ଲୁଚିକି କଣ୍ଟା ଝଣ୍ଟା ଭିତରେ ଆସିଛନ୍ତି, କିନ୍ତୁ ଏଠି ମମତା ଅଛି ତାଙ୍କ ସାଙ୍ଗରେ। ହେଲା, ମମତା କହିଲେ ଛୁଆ ଦୁଇଟା ହେଲା, କର୍ତ୍ତବ୍ୟ କହିଲେ ମାତୃଭୂମି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଦୁଇଟା ତ ଚାଲିଛି। ବସିଛନ୍ତି ଜଣେ ଜଣଙ୍କ ପାଖରେ, ପିଲାମାନଙ୍କ ମୁଣ୍ଡରେ ହାତ ମାରୁଛନ୍ତି। କାପ୍ତିନିଆନ ଭାବୁଛନ୍ତି, ଯାହା ବି ହେଲେ ସେ ମା, ତାର ହୃଦୟ ତା ଛୁଆ ପାଇଁ କାନ୍ଦିବ ନିଶ୍ଚିତ। ମନେ ମନେ କ'ଣ ଭାବୁଛନ୍ତି? ଏ ପିଲାମାନଙ୍କ ଶରୀର ସଦା ସୁଖେ ଥାଉ, ଯେତେ କଷ୍ଟ ଆସିଲେ ବି ସହି ହୋଇଯାଉ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳ ହେବାର କ୍ଷଣି ପିଲାମାନଙ୍କର ଶରୀର ଆରୋଗ୍ୟ ନିଶ୍ଚୟ ହୋଇବ ତାଙ୍କର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ତ୍ତବ୍ୟରେ ଅବହେଳା ନ କରିବି ମୁଇଁ, ଚିନ୍ତା ନ କରିଣ ବାଧା ଦିଅନ୍ତୁ ଦୂରେଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା କହୁଛନ୍ତି, ଆଜି କର୍ତ୍ତବ୍ୟ ମୋର ହାରିଗଲି ବୋଧେ, ଏ ପିଲା ଦୁଇ ଜଣ ମୋତେ ଆଜି ଏଠି ବାନ୍ଧିଦେବେ, ଇଏ ଯଦି ଭଲ ନ ହେବେ, ସକାଳୁ ନ ଯାଇପାରିଲେ ଇଏ ଘର ଓନର ବି ଆମ ପାଇଁ ବନ୍ଧା ପଡ଼ିଯିବେ। ଯେଉଁଠୁ ଜର୍ମାନର ଲୋକମାନେ ଜାଣିବାକୁ ପାଇବେ ଇଏ ଆମକୁ ରଖିଛନ୍ତି, ଇଏ ବି ମରିଯିବେ। କ'ଣ କରିବା ଆମେ? ଘରଣୀ କହୁଛନ୍ତି, ତୁମେ ଚିନ୍ତା କରନି, ମୋ ମନ କହୁଛି ସକାଳ ହେଲା ବେଳକୁ ଏ ଛୁଆ ଦୁଇଟା ଯାକ ଭଲ ହେଇଯାଇଥିବେ। ଏଠି କାପ୍ତିନେନ କହୁଛନ୍ତି, ଇଏ ମମତାର ଶିକୁଳି ମୋ କର୍ତ୍ତବ୍ୟକୁ ବାନ୍ଧିଦେବ। ମା କହୁଛନ୍ତି, କେବେ ଚିନ୍ତା କରନି, କୌଣସି ହାଲତରେ ବି ମୁଁ ନିଶ୍ଚିତ ରୂପେ କର୍ତ୍ତବ୍ୟ କରିବା ପାଇଁ ତୁମକୁ ହାତ ବଢ଼େଇଛି ମାନେ କର୍ତ୍ତବ୍ୟ କରିବି।
କିନ୍ତୁ ରାତି ପାହିଆ ପର୍ଯ୍ୟନ୍ତ ଅପେକ୍ଷା କର। ଯଦି ଆମେ କର୍ତ୍ତବ୍ୟକୁ ମାନିଛନ୍ତି, ଯେମିତି ହଉ ଏ ଛୁଆ ଦୁଇଟା ଭଲ ହେଇଯିବେ। ଏମାନଙ୍କ ଦୁଇ ଜଣଙ୍କ କଥା ଭିତରେ ଛୁଆ ହୁଆ ହେଉଛନ୍ତି, ବାପା, ସେ କହୁଛନ୍ତି ମା। ଏହି ସମୟ ଭିତରେ ଯିଏ ଘରବାଲା ତା ସ୍ତ୍ରୀ ଆସି କବାଟ ପାଖରେ ଠିଆ ହେଇଛି। ଇଏ ଦୁଇ ଜଣଙ୍କ କଥୋପକଥନ ଶୁଣୁଛନ୍ତି। ଏ ଦୁଇ ଜଣ କହୁଛନ୍ତି, ଆମେ ଯଦି ସକାଳୁ ଉଠି ନ ଯାଉଛନ୍ତି, ଆମ ପାଇଁ ଏ ଘର ଅନର ଫସିଯିବେ। ଆସିଲେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କଲେ। କହିଲେ, ଗୋଟେ କଥା କହିବି ଭଉଣୀ, ଆପଣ ଦୁଇ ଜଣ ଯାକ ଭାରି ଦୁଃଖରେ ଅଛନ୍ତି, ବିଷାଦରେ ଅଛନ୍ତି। ମୁଁ କୌଣସି ଡାକ୍ତର ନୁହଁ, କିନ୍ତୁ କିଛି ଘରୋଇ ଉପଚାର ଜାଣିଛି। ଗରମ ପାଣି ଟିକେ ଆଣିକି ପିଲାମାନଙ୍କର ମୁଁ ଦେଇଦେବି, ତୁମେ ପିଲାମାନଙ୍କର ଗୋଡ଼ ଧୋଇ ଧାଇ ପୋଛିଦେବ। ଘରୋଇ ଉପଚାର ମୋ ପାଖରେ ଯେତିକି ସମ୍ଭବ ସେଇଟା ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ମୋର ଗୋଟିଏ କଥା ମାନିବ? ତୁମେ ହେଉଛ ଗୋଟେ ମା, ଗୋଟେ ମାତୃ ହୃଦୟରେ ମମତା ଅଛି, କିନ୍ତୁ ତୁମେ ଯଦି ମୋ ଘରେ ରହିବ, କାଲି ତୁମ ସହିତ ତୁମେ ତ ମରିବ ମରିବ, ମୋ ପରିବାର ବି ମରିଯିବେ। ସବୁଠୁ ବଡ଼ କଥା ହେବ, ପିଲାମାନଙ୍କୁ ଛାଡ଼ିକି ଏଇଠୁ ପଳେଇ ଯାଇପାରିବ? ଯଦି ତୁମ ମମତାକୁ ବନ୍ଧା ପକେଇ ପାରିବ, ତାହେଲେ ହୁଏତ ପିଲାମାନଙ୍କୁ ଡାକ୍ତରଖାନାକୁ ମୁଁ ନେଇଯିବି। ପୁଣି ମନେ ମନେ ଭାବୁଛନ୍ତି ଯେ ମାଆର ମମତା ଆଗରେ, ପିଲାମାନଙ୍କର ସ୍ନେହ ମମତା ଆଗରେ ଦୁନିଆର ସମସ୍ତ ବସ୍ତୁ ଫିକା ପଡ଼ିଯାଏ। କହିଦେଉଛନ୍ତି, ଇଏ ମାର ମମତା ଆଗରେ ସବୁ ବସ୍ତୁ ଫିକା ପଡ଼େ ରେ,
ସବୁ ବସ୍ତୁ ଫିକା ପଡ଼େ ରେ, ସବୁ ବସ୍ତୁ ଫିକା ପଡ଼େ ରେ।
ନିଜ ପିଲାଙ୍କ ଚିନ୍ତା ଛଡ଼ା ଅନ୍ୟ କିଛି ନ ହୁଏ ପରା,
ଅନ୍ୟ କିଛି ନ ହୁଏ ପରା, ଅନ୍ୟ କିଛି ନ ହୁଏ ପରା।
କହିଲେ, ମୁଁ ଜାଣିଛି ମାର ମମତା ଆଗରେ ଏ ସଂସାରର ସବୁ ବସ୍ତୁ ଫିକା ପଡ଼ିଯାଏ, କିନ୍ତୁ ତୁମ ରାସ୍ତା, ତୁମ ସାମ୍ନାରେ ଦୁଇଟା ରାସ୍ତା, ଗୋଟିଏ ପଟେ କର୍ତ୍ତବ୍ୟ, ଗୋଟିଏ ପଟେ ମମତା। କ'ଣ କରିବ ତୁମେ? ଯାହା ଘରେ ଲୁଚିଛନ୍ତି ସେ କହୁଛନ୍ତି ମୁଁ କେଉଁ ଡାକ୍ତର ନୁହଁ, କିନ୍ତୁ ତୁମେ ଯଦି ଛୁଆ ଦୁଇଟାଙ୍କୁ ଡାକ୍ତର ପାଖକୁ ନେଇଯିବ, ଏ ଇଲାକାରେ ଯିଏ ଜାଣିବେ ତୁମକୁ ସାଙ୍ଗେ ସାଙ୍ଗେ ସୁଟ୍ କରିଦେବେ, ମରିଯିବ ତୁମେ। କାପ୍ତିନ ଏନେ କହୁଛି, ମୋତେ କିଛି ନହେଲେ ବଞ୍ଚିବାର ଅଛି। ମୁଁ ଯେଉଁ ଖବର ଜାଣିଛି, ଏଠିକାର ଖବର, ମୁଁ ଏଟା ନେଇକି ରୁଷ ସରକାରଙ୍କ ପାଖରେ ଖାଲି ପହଞ୍ଚେଇ ଦେଲା ପରେ ତାପରେ ମରିଗଲେ ମୋତେ ଆଉ କିଛି ଲାଗିବନି, କାରଣ ମୁଁ ତାଙ୍କର ଋଣ ଖାଇଛି।
ଆଜ୍ଞା।
କିନ୍ତୁ ମୁଁ ପହଞ୍ଚେଇବା ଦରକାର, କିନ୍ତୁ ବଞ୍ଚିକି ସେଇ ପର୍ଯ୍ୟନ୍ତ ଯିବା ଦରକାର। କିନ୍ତୁ ଛୁଆ ଦୁଇଟା ମୋ ଗୋଡ଼କୁ ବେଡ଼ି ପକେଇ ଦେଉଛନ୍ତି। ଆଉ ଘରଣୀ କହୁଛନ୍ତି, ମୁଁ ତୁମକୁ ଛାଡ଼ି ପାରିବିନି, ମୁଁ ତୁମ ସାଙ୍ଗରେ ହିଁ ଯିବି। ଘରଣୀ ଏପଟରେ ନା ମମତାକୁ ଛାଡ଼ି ପାରୁଛି, ନା ସେପଟରେ କର୍ତ୍ତବ୍ୟକୁ ଛାଡ଼ି ପାରୁଛି। ଦୁଇଟା ବର୍ତ୍ତମାନ ସ୍ୱାମୀ ହେଉଛି କର୍ତ୍ତବ୍ୟ, ପିଲା ହେଉଛନ୍ତି ମମତା। ଦୁଇଟା ପାଖର ଦୋଛକିରେ, ଇଏ କର୍ତ୍ତବ୍ୟର ଦୋଛକିରେ ଠିଆ ହେଇଛନ୍ତି। କିନ୍ତୁ ଘର ଓନରର ଯିଏ ସ୍ତ୍ରୀ ଅଛି, ସିଏ ଆସି କହୁଛନ୍ତି, ଯଦି କର୍ତ୍ତବ୍ୟକୁ ଚାହୁଁଛ ତାହେଲେ ମୋ କଥା ମାନ। ଇଏ ଯେଉଁ ଫୁଟିଲା ଫୁଲ ଦୁଇଟା ମଉଳିବା ପୂର୍ବରୁ ସବୁଦିନ ପାଇଁ ସମର୍ପଣ କରିଦିଅ ଭଗବାନଙ୍କୁ। ମାନେ ନା, ତୁମେ ଯଦି ସାଙ୍ଗରେ ନେଇକି ଯିବ, ତୁମେ ତ ମରିବ ମରିବ, ପିଲା ଦୁଇଟା ବି ମରିବେ। ଆଉ ଆଙ୍କୁ କୌଣସି ଡାକ୍ତର ପାଖକୁ ତୁମେ ଦେଖେଇବନି, ଆଙ୍କର ହାଲତ ଯାହା, ଇଏ ସକାଳୁ ଚାଲିପାରିବେନି, କିଛି କରିପାରିବେନି। ଗୋଟିଏ କଥା ମାନିବ ମୋର। କ'ଣ କଥାଟି? ନା, କର୍ତ୍ତବ୍ୟ କରିବାକୁ ଯିବ। ମୁଁ ଜାଣିଛି ତୁମେ ଆମ ସୁରକ୍ଷା ପାଇଁ ଲାଗିଛ, ତୁମେ ଦୁଇ ଜଣ ଯାକ କର୍ତ୍ତବ୍ୟ ଆଗରେ ପଳାଅ, କିନ୍ତୁ ଏ ମମତାକୁ ମୋ ଜିମାରେ ଛାଡ଼ିକି ଯାଅ। ତୁମେ ଦୁଇ ଜଣ ଯଦି ଛାଡ଼ିକି ଚାଲିଯିବ ନା, କୌଣସି ଡାକ୍ତର ପାଖକୁ ନେବାରେ କିଛି ଅସୁବିଧା ହେବନି। କାରଣ ମୁଁ କହିବି ଇଏ ମୋ ଭାଇର ପୁଅ, ଇଏ ମୋ ଭଉଣୀର ପୁଅ, ମୁଁ କାହା ଦ୍ୱାରା ନେଇ ଦେଖେଇ ପାରିବି, ଡାକ୍ତର ତାକୁ ଦେଖେଇ ଟ୍ରିଟମେଣ୍ଟ କରେ। କିନ୍ତୁ ତୁମେ ଗଲେ ମରିଯିବ, କାରଣ ଚାରିଆଡ଼େ ତୁମରି ଫଟୋ ମରା ସରିଲାଣି, ତୁମେ ଆତଙ୍କବାଦୀ ହିସାବରେ ତୁମେ ଖୋଜା ପଡ଼ିଛ। ଯେଉଁଠି ତୁମ ନାଁ ପାଇବେ ସାଙ୍ଗେ ସାଙ୍ଗେ ସୁଟ୍ କରିଦେବେ। ଆରେ କ'ଣ କହିଲେ? କହିଲେ, ଫୁଲ ଭଳି ସନ୍ତାନକୁ ମଉଳାଇ ଦେଇ କର୍ତ୍ତବ୍ୟ ରାସ୍ତାରେ ପଛ ଘୁଞ୍ଚା କର ନାହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଲାମାନଙ୍କୁ ଯଦ୍ୟପି ମୋ ପାଖେ ରଖିବ, ନିଶ୍ଚୟ ଔଷଧ ତାଙ୍କ ପାଇଁ ମିଳିଯିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଏଇ ଯେଉଁ ଫୁଲ ଭଳି ତୁମ ସନ୍ତାନ ଦୁଇଟାକୁ ମଉଳିବାକୁ ଦିଅନି, ବରଂ ମୋ ପାଖରେ ଛାଡ଼ି ଦେଇ କର୍ତ୍ତବ୍ୟ ପଥରେ ଆଗକୁ ଚାଲିଯାଅ, ପଛକୁ ଅନେଇବନି। ସେଇ କାତିନେନ ଆଗେ ବାହାରିଲେ, କିନ୍ତୁ ଘରଣୀ ଠିଆ ହେଇକି ଟିକେ ପିଲାମାନଙ୍କୁ ଅନଉଥିଲେ। କ'ଣ କରିବ? କର୍ତ୍ତବ୍ୟ ଦେଖିବ ନା ମମତା ଦେଖିବ? ଘରଣୀ କହିଲେ, କର୍ତ୍ତବ୍ୟ ଆଗରେ, କର୍ତ୍ତବ୍ୟ ପାଇଁ ମୁଁ ମମତାକୁ ଛାଡ଼ିପାରେ। ଇଏ ମମତା ଦୁଇ ଜଣ ଇଏ ମହିୟସୀ ମହିଳା ପାଖରେ ରହିଲେ ବଞ୍ଚିଯିବେ, ଆମେ ତ ମରିବାଟା ସିଓର, ମାତୃଭୂମି ପାଇଁ ଆମେ ବଳିଦାନୀ, କିନ୍ତୁ ପିଲା ଦୁଇଟା ବଞ୍ଚିଥାନ୍ତୁ ନା। ଛାଡ଼ି ଦେଇକିରି ଦୁଇ ଜଣ ଯାକ ଗୋଡ଼ କାଢ଼ିଲେ। ରାତି ପାହିବା ଆଗରୁ ଆମେ ଏଠୁ ପଳେଇ ଯାଇଥିବୁ। ସେଇ ରାତିକା ରାତି ଗୋଡ଼ କାଢ଼ିଲେ, ଆଉ ପଛକୁ ବି ବୁଲିକି ଚାହିଁଲେନି, ସିଧା ପଳେଇଗଲେ। କହିଲେ, କର୍ତ୍ତବ୍ୟ ଆଗରେ ଆଜି ମମତା ହାର ମାନିଗଲା। ଛାଡ଼ି ଦେଇକିରି ପିଲାମାନଙ୍କୁ ଚାଲିଗଲେ। ତାପରେ ଇଏ ମହିୟସୀ ଇଏ ପିଲା ଦୁଇ ଜଣଙ୍କୁ ନେଇକି ହସ୍ପିଟାଲରେ ଦେଖେଇଲେ, ଭଲ କଲେ। ଶେଷରେ ରୁଷ ସରକାର ପ୍ରାଇଜ ଦେଇ ତାଙ୍କୁ ପୁରସ୍କାର ଦେଇ ରଖିଲେ ଏବଂ ଇଏ ଜର୍ମାନ ଯେଉଁ କୂଟ ଚକ୍ରାନ୍ତ କରିଥିଲା ତାଙ୍କୁ ହଟେଇକିରି ତାଙ୍କ ନିଜ ଜାଗାକୁ ଅକ୍ତିଆରକୁ ନେଲେ। ଦର୍ଶକ ବନ୍ଧୁ, ଯଦି ବଳିଦାନୀ ହେବାର ଅଛି, ଯଦି ମାତୃଭୂମିକି ଭଲ ପାଉଛନ୍ତି ଆଜ୍ଞା, ମାତୃଭୂମି ପାଇଁ ନିଜ ଜୀବନ ବି ଅନେକ ଲୋକ ଦେଇଥାନ୍ତି। ଏଇଭଳି ଭକ୍ତି, ଦେଶଭକ୍ତି, ମାତୃଭୂମିର ଭକ୍ତି ଯେଉଁମାନଙ୍କ ପାଖରେ ଥିବ, ସେମାନେ ନିଶ୍ଚିତ ମହାନ ହେଇଛନ୍ତି, ହେବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।